ହାଇକୋର୍ଟରେ ହଂସିତା ଅଭିଲିପ୍ସା ଜାମିନ ମାମଲା। ଅନ୍ତରୀଣ ଜାମିନ ଆବେଦନକୁ ପ୍ରତ୍ୟାହାର କରିନେଲେ ହଂସିତା। ସ୍ୱାମୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ କରିଥିଲେ ଅନ୍ତରୀଣ ଜାମିନ ଆବେଦନ। ଏହି ଆବେଦନକୁ ପ୍ରତ୍ୟାହାର କରିନେଇଥିବା ହଂସିତାଙ୍କ ଓକିଲ ଧନଞ୍ଜୟ ମୁଣ୍ଡଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ନିୟମିତ ଜାମିନ ଆବେଦନ ଶୁଣାଣି ପାଇଁ ରହିଛି। ତେବେ ଆଗାମୀ ସପ୍ତାହରେ ହୋଇପାରେ ନିୟମିତ ଜାମିନ ଆବେଦନର ଶୁଣାଣି। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ବିଭୂତି, ପୁରା ଖବରଟି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ, ଯୋଉ ବହୁ ଚର୍ଚ୍ଚିତ ହଂସିତା ଅଭିଲିପ୍ସାଙ୍କ ଜାମିନ ଆବେଦନ ମାମଲା, ଯାହାକି ଓଡ଼ିଶା ହାଇକୋର୍ଟରେ ବିଚାରାଧୀନ ରହିଥିଲା ଏବଂ ସେ ମାମଲାରେ ବିଷ୍ଣୁପ୍ରିୟା ଚାନ୍ଦ ଓରଫ ହଂସିତା ଅଭିଲିପ୍ସା ଗୋଟେ ଅନ୍ତରୀଣ ଜାମିନ ଆବେଦନ କରିଥିଲେ, ଯୋଉଥିରେ କି ଦର୍ଶାଇଥିଲେ ତାଙ୍କର ସ୍ୱାମୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତେଣୁ ତାକୁ କିଛି ଦିନ ପାଇଁ ଜାମିନରେ ଯିବାକୁ ପଡିବ। ଏବଂ ସେଇ ଯୋଉ ଇଣ୍ଟ୍ରିମ୍ ଆପ୍ଲିକେସନ ସେ କରିଥିଲେ ଆଇଏ, ଯାହାର କେସ୍ ନମ୍ବର 215/2025, ସେ ମାମଲାରେ ତାଙ୍କର ଯୋଉ ଆବେଦନକୁ ସେ ପ୍ରତ୍ୟାହାର କରିନେଇଛନ୍ତି। କିନ୍ତୁ ଯୋଉ ମୂଳ ମାମଲା, ଯୋଉ ଜାମିନ ଆବେଦନ ବିଏଲଏପିଏଲ, ଯାହାକି 1538/2025, ସେ ମାମଲାଟି ଏବେ ବି ବିଚାରାଧୀନ ରହିଛି। ହୁଏତ ଆସନ୍ତା ସପ୍ତାହରେ ଏ ମାମଲା ବିଷ୍ଣୁପ୍ରିୟା ଚାନ୍ଦ ଓରଫ ଅଭିଲିପ୍ସାଙ୍କର ତାହା ଅଦାଲତରେ ହବ। କିନ୍ତୁ ଯୋଉ ଅନ୍ତରୀଣ ଜାମିନ ଆଇଏ ଆପ୍ଲିକେସନ ସେ କରିଥିଲେ, ସେ ଆବେଦନ ପ୍ରତ୍ୟାହାର କରିନେଇଛନ୍ତି ଏବଂ ନିୟମିତ ଜାମିନ ର ଶୁଣାଣି ହେଲା ପରେ ହିଁ ସ୍ପଷ୍ଟ ହବ ତାଙ୍କୁ ମାନ୍ୟବର ହାଇକୋର୍ଟ ଜାମିନ ଦଉଛନ୍ତି କି ନାହିଁ। କିନ୍ତୁ ଏ ଯୋଉ ମାମଲାର ଥିଲା, ପୂର୍ବରୁ 18 ତାରିଖରେ ଏ ମାମଲାର ଶୁଣାଣି ହେଇଥିଲା, ପରବର୍ତ୍ତୀ ସମୟରେ ଗତ 21 ତାରିଖରେ ପୁଣି ଆସିଥିଲା, ଯୋଉଥିରେ କି ସାମାନ୍ୟ କରେକ୍ସନ ହେଇଥିଲା ଏବଂ ସେ ମାମଲାଟା ଆଜିକି ଥିଲା ଏବଂ ଆଜି ସେ ମାମଲାକୁ ପ୍ରତ୍ୟାହାର କରିନେଇଛନ୍ତି, ଇଣ୍ଟ୍ରିମ୍ ଆପ୍ଲିକେସନକୁ ସେ।
ଏକ ବଡ଼ ଖବର କୁହାଯାଇପାରେ ଏହି ମାମଲାରେ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।